ଅଡୁଆରେ ହୋଟେଲ ଟ୍ରାଇଡେଣ୍ଟ। ହୋଟେଲ ପାଇଁ ମହଙ୍ଗା ପଡ଼ିଲା ଛଦ୍ମ ନାଁରେ ଡେକାନ କ୍ରନିକଲ ଉପାଧ୍ୟକ୍ଷ ପିକେ ଆୟରଙ୍କ ଆତ୍ମଗୋପନ। ଉଭୟ ହୋଟେଲ ମ୍ୟାନେଜମେଣ୍ଟ ଓ ଆୟରଙ୍କ ବିରୋଧରେ ରୁଜୁ ହୋଇଛି ଏଫଆଇଆର। ନାଁ ବଦଳାଇ ପ୍ରାୟ 2 ମାସ ଧରି ଏହି ପଞ୍ଚତାରକା ହୋଟେଲରେ ରହୁଥିଲେ ଆୟାର। ଚିତ୍ରା ଅଥୱାନୀ ନାମକ ଜଣେ ମହିଳାଙ୍କ ନାଁରେ ବୁକ୍ ହୋଇଥିଲା ରୁମ୍। ତେବେ ଏ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ଦେଇନଥିଲେ ହୋଟେଲ କର୍ତ୍ତୃପକ୍ଷ। ତାଛଡ଼ା ହୋଟେଲ ପକ୍ଷରୁ ପୋଲିସକୁ ପ୍ରତିଦିନ ଅକୁପେନ୍ସି ଚାର୍ଟ ଦିଆଯିବା କଥା, ତାହା ବି ଉଲ୍ଲଂଘନ ହୋଇଛି। ହୋଟେଲ ବିରୋଧରେ ଦଫା ଲାଗିଛି 212 ବା ହାର୍ବରିଂ କ୍ରିମିନାଲ, ଅର୍ଥାତ୍ ଅପରାଧୀଙ୍କୁ ଶରଣ, 120 ବି ଅପରାଧିକ ଷଡ଼ଯନ୍ତ୍ର ଓ 188 ଅର୍ଥାତ୍ ଡିସଓବେଇଂ ଲଫୁଲ ଅର୍ଡର। ମିଥ୍ୟା ପରିଚୟ ପତ୍ର ଦେଇ ଛଦ୍ମ ନାଁରେ ରହୁଥିବା ଆୟରଙ୍କ ବିରୋଧରେ ବି ଦାୟର ହୋଇଛି ମାମଲା।
ଆଜି ଆମେ ଏଫଆଇଆର ରେଜିଷ୍ଟ୍ରେସନ କରିଛୁ ବୋଥ ପିକେଆର୍ ଆଉ ଟ୍ରାଇଡେଣ୍ଟ ହୋଟେଲ ମ୍ୟାନେଜମେଣ୍ଟ ଏଗେନଷ୍ଟରେ, କାରଣ ତାଙ୍କର ଯେଉଁ ଏତିକି ଦିନ ପର୍ଯ୍ୟନ୍ତ ଗୋଟେ ନାଁ ଚେଞ୍ଜ କରିକିରି ବେସିକାଲି ଗୋଟେ ଜଣେ ଲେଡ଼ିଙ୍କ ନାଁରେ ଆଇଡେଣ୍ଟି ପ୍ରୁଫ୍ରେ ରହିଥିଲେ, କିନ୍ତୁ କୌଣସି ପ୍ରକାର ଆମକୁ ଇନଫର୍ମେସନ୍ ହେଇନଥିଲା ପୋଲିସକୁ। ତାପରେ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁ ଆମର ଜାରି କରାଯାଇଛି 144 ଯେ ଅକୁପେନ୍ସି ଚାର୍ଟ ଦେବା କଥା ଡେଲି, ସେଇଟା ବି ସେ ଦେଇନାହାନ୍ତି। ସେଥିପାଇଁ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ କେସ୍ ରୁଜୁ କରାଯାଇଛି।
ଏହି ଘଟଣା ପରେ ସତର୍କ ହୋଇଯାଇଛନ୍ତି ରାଜଧାନୀର ଅନ୍ୟ ତାରକା ହୋଟେଲ। ଗ୍ରାହକ ସେମାନଙ୍କ ବିସ୍ତୃତ ତଥ୍ୟ ଦେବା ବାଧ୍ୟତାମୂଳକ କରିଛନ୍ତି କର୍ତ୍ତୃପକ୍ଷ। ପୋଲିସ କହିଛି, ହୋଟେଲଗୁଡ଼ିକର ଅକୁପେନ୍ସି ଚାର୍ଟ ଦେବା କଡ଼ାକଡ଼ି କରାଯିବ। କୌଣସି ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଲେ ପୋଲିସକୁ ଜଣାଇବା ପାଇଁ ପୁଣି ଆଡଭାଇଜରୀ ଜାରି ହେବ।
ସେମାନଙ୍କର I କାର୍ଡ଼କୁ ସ୍କାନ୍ କରିକି ତାର ପ୍ରିଣ୍ଟ ଆଉଟ୍ କରାହେଉଛି। ପ୍ରିଣ୍ଟ ଆଉଟ୍ କରିକି ସେମାନଙ୍କର ଯେଉଁ ଜିଆର୍ସି ରହୁଛି, ଗେଷ୍ଟ ରେଜିଷ୍ଟ୍ରେସନ୍ ଯେଉଁ ରହୁଛି, ସେଥିରେ ସେମାନଙ୍କର ଆଟାଚ୍ ବି କରାହେଉଛି। ଗେଷ୍ଟଙ୍କର ସିଗ୍ନେଚର ନିଆଯାଉଛି, ସେଥିରେ ପର୍ପଜ୍ ଅଫ୍ ଭିଜିଟ୍ ବି ମେନସନ୍ ହେଉଛି।
ପ୍ରତ୍ୟେକ ହୋଟେଲ ମାଲିକମାନଙ୍କୁ ମଧ୍ୟ ମୋ ତରଫରୁ, ମୁଁ ଏଇଟା ଆସୋସିଏସନ ତରଫରୁ କହିବି ଯେ ଏ ବାବଦରେ ଆହୁରି ଅଧିକରୁ ଅଧିକ ସେମାନେ ବି ନିଜକୁ ନିଜେ ଆହୁରି ସଜାଗ ରହିବା ଦରକାର। କାରଣ ଗୋଟେ କ୍ରାଇମ୍, ଗୋଟେ କ୍ରିମିନାଲ ଲୋକକୁ ଯଦି ଆମେ ରଖୁଛେ, ତାହା କେବେ ହୋଟେଲ ମାଲିକ ପାଇଁ ମଙ୍ଗଳକର ନୁହଁ।
କଟକରେ ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣା ଉପରୁ ପରଦା ଉଠାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି, ଜଷ୍ଟିସ୍ ମହାନ୍ତିଙ୍କ ଘରୁ ଡକାୟତି ସହ ସାଲେପୁରରେ ହୋଇଥିବା ଅନ୍ୟ ଏକ ଡକାୟତି ସାମଞ୍ଜସ୍ୟ ରହିଥିଲା। ଏହାକୁ ଆଧାର କରି ପୋଲିସ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 3,55,000 ଟଙ୍କା ଜବତ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ସାଲିପୁର କେସ୍ରେ ସେମାନେ ଆମେ ଗୋଟେ କ୍ଲୁ ପାଇଲୁ। କେମିତି ପାଇଲୁ ମୁଁ କହିଦେଉଛି। ସେଥିରେ କ୍ରିମିନାଲ୍ସ ମାନେ ଏଟିଏମ୍ କାର୍ଡ ବି ନେଇଯାଇଥିଲେ। ତ ଏଟିଏମ୍ରେ ସିସିଟିଭି କ୍ୟାମେରା ଲାଗୁଛି, ତ ସେ ସିସିଟିଭି କ୍ୟାମେରା ଫୁଟିଂ ଆମେ ନେଲୁ। ସେ ଯେହେତୁ ପିନ୍ ପଏଣ୍ଟ ଟାଇମ୍ ଥିଲା ଯେ 6:36ରୁ 6:40 ଭିତରେ ତିନି ଥର ଟେଲିଫୋନ୍ ୟୁଜ୍ କଲା। ସେ ମୋବାଇଲ ଆମେ ବାହାର କଲୁ, 8-10 ନମ୍ବର ସେଇ ସମୟରେ ସେ ଟାୱାରରୁ ଯାହା ବାହାରିଲା। ତାପରେ ଆମେ ଠିକ୍ ଆଦମୀକୁ ଲୋକେଟ୍ କଲୁ ଯାହାର ଲୋକେସନ ନାନ୍ଦୋଡ଼ରେ ରାତ୍ରିରେ ଥିଲା। So that was a clinching clue we got.
ରାଜ୍ୟର 34% ପଡ଼ା ଗାଁରେ ଏବେ ବି ଅପହଞ୍ଚ ବିଜୁଳି। ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷ ସଫଳତା ବିଫଳତା ଆକଳନ ବେଳେ ସାମ୍ନାକୁ ଆସିଛି ଏମିତି ତଥ୍ୟ। ସରକାର ଟାର୍ଗେଟ ରଖିଛନ୍ତି 2019 ସୁଦ୍ଧା ସବୁ ଘରକୁ ବିଜୁଳି ଯିବ। 24 ଘଣ୍ଟିଆ ବିଜୁଳି ସେବା ବି ବିଭାଗ ପାଇଁ ଆଉ ଏକ ଚ୍ୟାଲେଞ୍ଜ, କାରଣ ରାଜ୍ୟରେ ବିଜୁଳି ଉତ୍ପାଦନ ଆଖିଦୃଶିଆ ବଢିନି। ସରକାରଙ୍କ ସହ ଏମଓୟୁ କରିଥିବା 29ଟି କମ୍ପାନୀ ଭିତରୁ ମାତ୍ର 3ଟି ବିଜୁଳି ଉତ୍ପାଦନ କରିବା ସ୍ଥିତିକୁ ଆସିଛନ୍ତି।
2019 ସୁଦ୍ଧା all villages will be electrified, ଯୋଉଟା ଆମର କଥା ହେଇଛି ସେଟା, and hamlets also will be electrified. Generation ଆମର ଏବେକା ଡେଟ୍ରେ ଆମର ଯାହା ରିକ୍ୱାରମେଣ୍ଟ ଥିଲା, ଆମେ ତା ଅନୁସାରେ କରୁଛୁ। ଆମର ଆଡିକ୍ୱେଟ୍ ଯେମିତି ମନେଟ୍ ଏନର୍ଜିର କିଛି ଆସିଥିଲା, ଆମର ଯେଉଁ ମନେଟ୍ ଏନର୍ଜି ଏବେ ହେବ, ଜେଆଇଟିପିଏଲ୍ ଏବେ ହେବ, ଆମର ମା ଦୁର୍ଗା ବି ଆସିବ, ଏଗୁଡ଼ା ସବୁ ଆମ ପାଇଁ କିଛି ଅସୁବିଧା ନାହିଁ।
ବିଦ୍ୟୁତ ବିଭାଗ 500ଟି 33/11 କେଭି ସବଷ୍ଟେସନ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି। ଅଗଷ୍ଟ ମାସରୁ ପ୍ରତି ମାସରେ 10ଟି ଲେଖାଏଁ ସବଷ୍ଟେସନ କରାଯିବ। ଅଗମ୍ୟ ଅଞ୍ଚଳରେ ସୌରଶକ୍ତିର ବ୍ୟବହାର, କେବିକେରେ 166ଟି ବିଦ୍ୟୁତ ପ୍ରକଳ୍ପର ଉନ୍ନତିକରଣ ଓ ଆଦିବାସୀ ଛାତ୍ରୀ ନିବାସରେ ନିରବଚ୍ଛିନ୍ନ ବିଦ୍ୟୁତ ଦେବାକୁ କୁହାଯାଇଛି। ବିଭାଗର ଦାବି, ବିଦ୍ୟୁତ ସରବରାହ ଓ ବିତରଣ କ୍ଷତି 57ରୁ 38%କୁ କମିଛି। 2019 ସୁଦ୍ଧା ଏହା 26କୁ କମାଇବାକୁ ଲକ୍ଷ୍ୟ ଅଛି। ତେବେ ବିଦ୍ୟୁତ କାଟ ଓ ଶୁଳ୍କ ବୃଦ୍ଧିକୁ ନେଇ ଖପ୍ପା ବିରୋଧୀ। ଏବେ ରାଜ୍ୟରେ ଅଛନ୍ତି 58 ଲକ୍ଷ ବିଦ୍ୟୁତ ଉପଭୋକ୍ତା। 2019 ସୁଦ୍ଧା ସଂଖ୍ୟା 97 ଲକ୍ଷରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ବିଭାଗୀୟ ପଦସ୍ଥ କର୍ମଚାରୀ ସବୁ ଘୋଷଣା କରିଥିଲେ, ଆଉ ବିଜୁଳି କାଟ ହେବ ନାହିଁ। ଆଜି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ଜାଣିଛନ୍ତି, 24 ଘଣ୍ଟାରୁ 12 ଘଣ୍ଟା, 16 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେଉଛି। ଅତଏବ ଇଏ ସରକାର ଗୋଟେ ପରପିଚୁଆଲ ଲାୟର।
ରାଜ୍ୟରେ ମ୍ୟାଗି ନୁଡୁଲ୍ସକୁ ବ୍ୟାନ୍ କଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାରଙ୍କ ଖାଦ୍ୟ ନିରାପତ୍ତା ଓ ଗୁଣବତ୍ତା କର୍ତ୍ତୃପକ୍ଷଙ୍କ ପରାମର୍ଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପୁନେକୁ ପଠାଯାଇଥିବା ମ୍ୟାଗି ସାମ୍ପୁଲରେ ମୋନୋସୋଡିୟମ ଗ୍ଲୁଟାମେଟ୍ ରହିଥିବା ପରୀକ୍ଷା ପରେ ଜଣାପଡ଼ିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିବାଦ ଉପୁଜିବା ପରେ ପୂର୍ବରୁ ମ୍ୟାଗିର ଉତ୍ପାଦକ ନେସ୍ଲେ ପକ୍ଷରୁ ଏହାକୁ ଦେଶର ଷ୍ଟୋରଗୁଡ଼ିକରୁ ପ୍ରତ୍ୟାହାର କରିନିଆଯାଇଥିଲା। ଅନେକ ରାଜ୍ୟ ପୂର୍ବରୁ ମ୍ୟାଗିକୁ ବ୍ୟାନ୍ କରିଥିବା ବେଳେ ଶେଷରେ ଓଡ଼ିଶା ସମାନ ପଦକ୍ଷେପ ନେଇଛି।
ମ୍ୟାଗି ନୁଡୁଲ୍ସର ଯେଉଁ 7 ପ୍ରକାରରେ ଟେଷ୍ଟ ହେଇଥିଲା, ସେ ସମ୍ପର୍କରେ ମାର୍କେଟରେ ତାକୁ ଉଠେଇ ନେବା ପାଇଁ ସମ୍ପୃକ୍ତ କମ୍ପାନୀକି ଦିଆଯାଇଛି। ସେ କିଭଳି ବ୍ୟବହାର ନ ହେଇପାରିବ, ସେ ସମ୍ପର୍କିତ ମଧ୍ୟ ନିର୍ଦ୍ଦେଶନାମା ଅଛି। ଆମର ଟେଷ୍ଟ ପରେ ଜଣାପଡ଼ିଛି ମୋନୋସୋଡ଼ିୟମ ଗ୍ଲୁଟାମେଟ୍, ଯାହାକୁ MSG କୁହାଯାଏ, MSG present ଅଛି। ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଜି ନିଷ୍ପତ୍ତି ନେଇଛୁ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ବିଭାଗ ତରଫରୁ ଜଣାଇ ଦିଆଯାଇଛି କିଭଳି ମ୍ୟାଗି ନୁଡୁଲ୍ସ ସମ୍ପର୍କିତ ଯେଉଁ ଯେଉଁ ଇଏ ଗୁଡ଼ିକ ରହିଛି, ଫୁଡ୍ ପ୍ରଡକ୍ଟସ୍ ରହିଛି, ତାକୁ କିଭଳି ଭାବରେ ବ୍ୟବହାର ନ ହେଇପାରିବ ମାର୍କେଟରେ।
ମ୍ୟାଗି ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ପଦାର୍ଥକୁ ନେଇ ଗୁରୁତର ସ୍ୱାସ୍ଥ୍ୟଗତ ଚିନ୍ତା ସୃଷ୍ଟି ହୋଇଛି। ଧରଣର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ଅନ୍ୟ କମ୍ପାନୀର ସାମ୍ପଲ ବଜାରରୁ ଆଣି ପରୀକ୍ଷା କରିବା ଲାଗି Food Safety and Standard Authority of India ପକ୍ଷରୁ ଲେଖାଯାଇଥିବା ଚିଠିରେ କୁହାଯାଇଛି। ସେହିପରି ଅଧିକୃତ ଲ୍ୟାବକୁ ଏସବୁ ସାମ୍ପଲ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଯେଉଁ କମ୍ପାନୀଗୁଡ଼ିକର ଉତ୍ପାଦ ପରୀକ୍ଷା ଲାଗି କୁହାଯାଇଛି, ତା ଭିତରେ ଅଛନ୍ତି Nestle India, ITC, Indo Nissin Food Limited, DSK Consumer Health Care, CG Foods India, Ruchi International ଓ AA Nutrition Limited. Maggi ନୁଡୁଲ୍ସରେ ଅତ୍ୟଧିକ ମାତ୍ରାରେ ହାନିକାରକ ସୀସା ଓ ମୋନୋସୋଡିୟମ ଗ୍ଲୁଟାମେଟ୍ ବା MSG ରହିଥିବା ଜଣାପଡ଼ିବା ପରେ ଖାଦ୍ୟ ପଦାର୍ଥର ଗୁଣବତ୍ତା ନେଇ ଏମିତି ପ୍ରଶ୍ନ ସୃଷ୍ଟି ହୋଇଛି। ଏହାପରେ କମ୍ପାନୀ ଦେଶର ସବୁ ଷ୍ଟୋରରୁ ଏହାର ଉତ୍ପାଦ ଫେରାଇ ନେଇଛି। ଯୁକ୍ତ 2 ଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ମନପସନ୍ଦର ଷ୍ଟ୍ରିମ୍ ଓ କଲେଜ ବାଛିବା ନେଇ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ। ସୋମବାରଠୁ ଉଭୟ ଅନଲାଇନ ଓ ଅଫଲାଇନରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଥିବାରୁ ପ୍ରମୁଖ କଲେଜଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ମେଧାବୀ ଛାତ୍ରଛାତ୍ରୀଙ୍କ ଅଧିକ ପସନ୍ଦ ବିଜ୍ଞାନ ଓ ବାଣିଜ୍ୟ।
ଛଅଟି କଲେଜ ତ ଥିଲା ଅପସନ୍ରେ, ତ ମୁଁ ଫାର୍ଷ୍ଟ କଲେଜଟା ଦେଇଛି ରମାଦେବୀ, ସେକେଣ୍ଡଟା ବିଜେବି ଦେଇଛି, ଥାର୍ଡ଼ଟା ମହର୍ଷି। ହଁ, ମନରେ ଯେମିତି ହେଲେ ଆଶଙ୍କା ରହୁଛି, କାହିଁକିନା ଏଥର 6 ଲକ୍ଷ ପିଲା ଯେହେତୁ ପାସ୍ କରିଛନ୍ତି, ତ ତା ଭିତରୁ କଲେଜ ବି ମିଳିବା ବହୁତ କଷ୍ଟ।
ଆଶା ଅଛି ଯେ ବିଜେପି କଲେଜ ମିଳିଯିବ, ତଥାପି ଆଶା ଆଶଙ୍କାରେ ଅଛି କି ମିଳିବ ନ ମିଳିବ। ସେକେଣ୍ଡରେ ମହର୍ଷି ଅଛି, ତ ସେଥିରେ ମିଳିବ ନ ମିଳିବ, ଆଗକୁ କ'ଣ ହେବ ସେଇଟା ଆମ ରେଜଲ୍ଟ, ଯେଉଁ ପିଲାମାନେ ଏଥର ଅଧିକ ପାସ୍ କରିଛନ୍ତି ତାଙ୍କ ରେଜଲ୍ଟ କଟ୍ ଅଫ୍ ମାର୍କ ଦେଖିଲେ ଯାଇ ଜଣାପଡ଼ିବ।
ରାଜ୍ୟର ଅଧିକାଂଶ କଲେଜରେ ବ୍ୟବସ୍ଥିତ ଭାବେ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ୱେବସାଇଟ୍ ଖୋଲୁନଥିବାରୁ ସମ୍ବଲପୁର ଓ ରାଉରକେଲା ଭଳି କିଛି ସ୍ଥାନରେ ଅନଲାଇନ ଆବେଦନ ବିଳମ୍ବ ହୋଇଛି।
ସେ ସାମ୍ସର ଯେଉଁ ସାଇଟ୍ଟା ଏପର୍ଯ୍ୟନ୍ତ ଖୋଲି ନାହିଁ, ଆଉ ପିଲା ସେଥିପାଇଁ ଆପ୍ଲାଏ କରିପାରୁନାହାନ୍ତି। ଯେହେତୁ ପିଲା ଅନଲାଇନ୍ରେ ଫାଷ୍ଟ ଆପ୍ଲାଏ କରିବେ, ତାପରେ ପ୍ରିଣ୍ଟ ଆଉଟ୍ ଧରି କଲେଜକୁ ଆସିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମ କଲେଜକୁ କେହି ଆସିନାହାନ୍ତି, ଯେହେତୁ ସାଇଟ୍ଟା ଖୋଲି ନାହିଁ ବର୍ତ୍ତମାନ ସୁଦ୍ଧା।
ଗତବର୍ଷ ତିନିଟି ଯାକ ଷ୍ଟ୍ରିମ୍ର କଟ୍ ଅଫ୍ ମାର୍କସରେ ଆଗରେ ଥିଲା ବିଜେବି ଜୁନିୟର କଲେଜ। ଏଠି ବିଜ୍ଞାନରେ 91.83, ବାଣିଜ୍ୟରେ 79.8 ଓ କଳାରେ କଟ୍ ଅଫ୍ ମାର୍କସ ଥିଲା 67.67%। ତେବେ ଏଥର ମ୍ୟାଟ୍ରିକ ଫଳ ଭଲ ହୋଇଥିବାରୁ କଟ୍ ଅଫ୍ ଅଧିକା ହୋଇପାରେ। କିନ୍ତୁ ଉଚ୍ଚଶିକ୍ଷା ବିଭାଗ କହିଛି, ଏବର୍ଷ ଯୁକ୍ତ 2ରେ 20% ସିଟ୍ ବଢ଼ିଥିବାରୁ କଟ୍ ଅଫ୍ ପୂର୍ବଭଳି ରହିବା ସମ୍ଭାବନା ରହିଛି। ଆଡମିସନ ଆବେଦନ ପାଇଁ ଅନଲାଇନରେ ଜୁନ୍ 22 ଓ ଅଫଲାଇନରେ ଜୁନ୍ 23 ଶେଷ ତାରିଖ ରହିଛି। ଜୁଲାଇ 1ରେ ଆସିବ ପ୍ରଥମ କଟ୍ ଅଫ୍ ମାର୍କସ।
ଏଥରକ ଆମେ ସିଟ୍ ସଂଖ୍ୟା ବି ବଢ଼େଇଛୁ। ପ୍ଲସ୍ ଯେଉଁମାନଙ୍କର 256 ସିଟ୍ରୁ ବା ତା କମ୍, ସେମାନେ 20% ଦିଆହେଇଛି, ଫ୍ଲାଟ୍ ସେମାନେ ବଢ଼େଇ ପାରିବେ। ତେଣୁ ଭାବୁଛି ପ୍ରାୟ କଟ୍ ଅଫ୍ ମାର୍କ ସେତିକି ପ୍ରାୟ ପାଖାପାଖି ରହିବ, କାରଣ ସିଟ୍ ସଂଖ୍ୟାଟା ବଢ଼ିଗଲା, ତେଣୁ କଟ୍ ଅଫ୍ ମାର୍କ ସେତିକି ରହିବ। ଆଉ ପିଲାମାନେ କୌଣସି ପ୍ରକାର ଅସୁବିଧା ହେବନି, କାରଣ ଆମର ପ୍ରାୟ ବର୍ତ୍ତମାନ 3,76,000 ସିଟ୍ ଅଛି, ସେଥିରେ ବଢ଼ିକି ବର୍ତ୍ତମାନ 4.5 ଲକ୍ଷ ହେଇଯିବ।
ପୁଣି ଦୁର୍ଘଟଣାଗ୍ରସ୍ତ ହୋଇଛି ବାହାଘର ଗାଡ଼ି। ବାହାଘର ଭୋଜିରୁ ଫେରୁଥିବା ଏକ ଗାଡ଼ି ସୋମବାର ଅନୁଗୁଳ ନିକଟରେ ଦୁର୍ଘଟଣାର ଶିକାର ହେବାରୁ 5 ଜଣ ପ୍ରାଣ ହରାଇଛନ୍ତି। ରବିବାର ବିଳମ୍ବିତ ରାତିରେ ଢେଙ୍କାନାଳରୁ ଏକ ବାହାଘର ଭୋଜି ଖାଇ ଫେରୁଥିଲେ ଖମାର ହସ୍ପିଟାଲର କିଛି କର୍ମଚାରୀ। ବାଟ ଥିଲା ଆଉ ମାତ୍ର 1 କିଲୋମିଟର। ଭୋର ପ୍ରାୟ 3ଟା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକରୁ ଧକ୍କା ଦେଇଥିଲା ବୋଲେରୋ। ଦୁର୍ଘଟଣାରେ ଡାକ୍ତର ଶୋଭେନ କୁମାର ସାହୁଙ୍କ ସହ ଖମାର ହସ୍ପିଟାଲର 4 ଜଣ କର୍ମଚାରୀ, ଅନ୍ୟ ଜଣେ ଷ୍ଟାଫଙ୍କ ପୁଅ ପ୍ରାଣ ହରାଇଛନ୍ତି। ଗୁରୁତର ଆହତ ହୋଇଛନ୍ତି 2 ଜଣ।
କୋଇଲା ବୋଝେଇ ଟ୍ରକ୍ ଛିଡ଼ା ହେଇଥିଲା ଏବଂ ତାକୁ ଓଭରଟେକ୍ କରିବା ପାଇଁ ଯାଇ ଗାଡ଼ି ଡ୍ରାଇଭର ବାଡ଼େଇ ଦେଲା ସେ ଟ୍ରକ୍ରେ ଏବଂ ସେ ଘଟଣାସ୍ଥଳରେ ସ୍ପଟ୍ ଆମର 5 ଜଣ ଡେଥ୍ ହେଇଯାଇଛନ୍ତି।
ଭୁବନେଶ୍ୱର ବିମାନ ବନ୍ଦରରୁ ବିଦେଶକୁ ବିମାନ ଉଡ଼ାଣ ପ୍ରସଙ୍ଗ ଆଉ ପାଦେ ଆଗେଇଛି। ସୋମବାର ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଏସିଆର ଏକ ଟିମ୍ ଭୁବନେଶ୍ୱର ବିମାନ ବନ୍ଦର ପରିଦର୍ଶନ କରିବା ସହ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି। ଟିମ୍ ଭିତ୍ତିଭୂମି, ପ୍ୟାସେଞ୍ଜର ଟ୍ରାଫିକ୍ ଦେଖିବା ସହ ବ୍ୟବସାୟ ସମ୍ପର୍କରେ ଆଲୋଚନା କରିଛି। ଭୁବନେଶ୍ୱରରୁ ସିଙ୍ଗାପୁର ଓ ମାଲେସିଆ ଏବଂ ସେ ସ୍ଥାନରୁ ଭୁବନେଶ୍ୱରକୁ ବିମାନ ଚଳାଚଳ ପାଇଁ ଯୋଜନା କରାଯାଇଛି। ଏଠାରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ହେଲେ ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କେତେକ ଅଞ୍ଚଳର ଯାତ୍ରୀମାନେ ମଧ୍ୟ ଉପକୃତ ହେବେ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଅନ୍ତର୍ଜାତୀୟ ଟର୍ମିନାଲ T2କୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏୟାର ଏସିଆର ଜେନେରାଲ ମ୍ୟାନେଜର ସୁରେଶ ନାୟରଙ୍କ ସହ ଆସିଥିବା 3 ଜଣିଆ ଟିମ୍ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ସମୟରେ ସାଧାରଣ ପ୍ରଶାସନ ବିଭାଗର ସଚିବ ଏବଂ ପର୍ଯ୍ୟଟନ ସଚିବ ଉପସ୍ଥିତ ଥିଲେ। ସମ୍ଭାବ୍ୟ ମରୁଡ଼ି ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ତୁରନ୍ତ ଆପତକାଳୀନ ଯୋଜନା ପ୍ରସ୍ତୁତ କରି ପଠାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କୁ ବିହନ, ସାର ଓ କୀଟନାଶକ ଯୋଗାଇ ଦେବାକୁ କୁହାଯାଇଛି। ଜିଲ୍ଲା କୃଷି କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। ସେହିପରି ବ୍ଲକରେ ଥିବା କୃଷି କାର୍ଯ୍ୟାଳୟରେ ବୃଷ୍ଟିପାତ ଓ କ୍ରପ୍ କଭରେଜ ସ୍ଥିତି ନେଇ ବିବରଣୀ ମଧ୍ୟ ଲେଖାଯିବ। କୃଷି ବିଭାଗର ସମସ୍ତ କର୍ମଚାରୀଙ୍କ ରଜ ଛୁଟି ବାତିଲ ହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
କୃଷି ପାଇଁ ପ୍ରାଥମିକ ଉତ୍ପାଦନ ଯଥା ବିହନ, ସାର ଓ କୀଟନାଶକ ଚାଷୀମାନଙ୍କୁ ଯୋଗାଇ ଦେବା କ'ଣ ପ୍ଲାନ୍ କରିଛନ୍ତି? ପ୍ରତ୍ୟେକ ଜିଲ୍ଲା କୃଷି କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଗ୍ରିକଲଚର କର୍ମଚାରୀମାନେ ହେଡ଼କ୍ୱାର୍ଟରରେ ରହିବେ, ଜିଲ୍ଲାର ବ୍ଲକରେ ରହିବେ।
ନବରଙ୍ଗପୁର ଜିଲ୍ଲାର ବହୁ କଂଗ୍ରେସ କର୍ମୀ ବିଜେଡିରେ ମିଶିଲେ। ସୋମବାର ଏହି କର୍ମୀମାନେ ନବୀନ ନିବାସ ଆସି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ଲୋକପ୍ରତିନିଧି ଓ ପୂର୍ବତନ କଂଗ୍ରେସ ସାଂସଦଙ୍କ ପ୍ରତିନିଧିମାନେ ମଧ୍ୟ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ବିଜେଡି ସରକାରର ଜନହିତକର କାର୍ଯ୍ୟକ୍ରମକୁ ଦେଖି ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
Many Congress leaders of Nabarangpur Assembly constituency, which are Shri Khagapati Jani, Zilla Parishad member, Shri Rajni Ranjan Das, Block President, Shri Sadashiva Sahu, MP representative, Shri Dharmendra Bisoi, ex-Sarpanch, Shri Trinath Bhatia, MP representative, Srimati Anusaya Bhatra, Block President, Mohila Wing, with their supporters have joined the Biju Janata Dal.
ନା, କଂଗ୍ରେସ ଦଳର କିଛି ବ୍ଲକ ସ୍ତରୀୟ ନେତା ଆଜି ନବୀନ ନିବାସରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏହି ନେତାମାନେ ଏବଂ କର୍ମୀମାନେ ଦୀର୍ଘ ଦିନ ଧରି କଂଗ୍ରେସ ଦଳ ସହିତ ଥିଲେ। ହବିବୁଲ୍ଲା ଖାନଙ୍କ ସମୟରେ ଏବଂ ମୋ ସମୟରେ ମଧ୍ୟ ଯେତେବେଳେ ଯାଇ ଆମେ କ୍ଷମତାରେ ଥିଲୁ, ଏମାନେ ଦଳର ସମସ୍ତ ସୁବିଧା ଏବଂ ସୁଯୋଗ ଉପଭୋଗ କରୁଥିଲେ ଏବଂ ଦଳ ପାଇଁ ଦଳରେ ସେମାନେ ଥିଲେ। ବର୍ତ୍ତମାନ ଯେହେତୁ କି ଆମେ ପରାଜୟ ବରଣ କରିଛୁ, ବିଧାୟକ ନାହାନ୍ତି ଏବଂ ମୁଁ ମଧ୍ୟ ହାରିଯାଇଛି, ତ କ୍ଷମତା ଲୋଭରେ ଏମାନେ ଅନ୍ୟ ଦଳକୁ ଚାଲି ଯାଇଛନ୍ତି ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି।
ଛୁଟି ବାତିଲ କରି ସୋମବାର କାର୍ଯ୍ୟରେ ଯୋଗ ଦେଇଛନ୍ତି ଡିଜିପି ସଞ୍ଜୀବ ମାରିକ। ଛୁଟିରେ ଯିବାକୁ ପୂର୍ବରୁ ଡିଜିପି ଆବେଦନ କରିଥିଲେ, କିନ୍ତୁ ପରେ ଏହାକୁ ସେ ବାତିଲ କରିଥିଲେ। ସୋମବାର କଟକସ୍ଥିତ ନିଜ କାର୍ଯ୍ୟାଳୟକୁ ଆସି ଅନ୍ୟ ଦିନ ଭଳି କାର୍ଯ୍ୟ କରିଛନ୍ତି। ବ୍ୟକ୍ତିଗତ କାରଣ ଯୋଗୁଁ ସେ ଛୁଟି ନେଇଥିଲେ। ତେବେ କାର୍ଯ୍ୟର ଗୁରୁତ୍ୱକୁ ଦେଖି ଛୁଟି ବାତିଲ କରିଥିବା କହିଛନ୍ତି ସଞ୍ଜୀବ ମାରିକ।
କ'ଣ ହେଲା କି ମୁଁ ଛୁଟି ଯିବା ଆଗରୁ ଆପ୍ଲାଏ କରିଥିଲି, ଛୁଟି ବି ସାଙ୍କସନ୍ ହେଇଥିଲା, ପରନ୍ତୁ ଯେ 30 ତାରିଖ ପରେ ଯେ ଏର ମାନେ ଯେଉଁ ପ୍ରକାରର ଡେଭଲପମେଣ୍ଟ ହେଇଛି, ଏହାର ପରିସ୍ଥିତି ଦେଖିକରି ମୁଁ ଯେମିତି କ'ଣ ମାନେ କାମ ସିରିୟସଲି ହଉ, ମାନେ ଆମ କାର୍ଯ୍ୟର ଇଏ ପାଇଁ ସିନ୍ସିୟରିଟି ପାଇଁ ମୁଁ ଛୁଟି ଯାଇନି, ବୁଝିଲେ। ଆମ ବି ଘର ଅଛି, ମୋ ଏକୁଟିଆ ପୁଅ, ମୋ 90 ବର୍ଷ ମା ଅଛନ୍ତି ଗାଁରେ ଗୋଟେ, ମୁଁ ବେଳେବେଳେ ଯାଏ ତାଙ୍କୁ ପାଖରେ ଭେଟ କରେ। That is my privilege and my privacy.
CBI Ranchi team ହାତରେ ଗିରଫ ହୋଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କର ସମୁଦି ବଦନାରାୟଣ ମାଝୀ। ଭୁବନେଶ୍ୱର ଲୁଇସ୍ ରୋଡ ଅଞ୍ଚଳରୁ ସିବିଆଇ ଟିମ୍ ତାଙ୍କୁ ସୋମବାର ଗିରଫ କରିଛି। ଘୋଡ଼ା ବେପାର ଲିଙ୍କ ଅଭିଯୋଗରେ ସେ ଗିରଫ ହୋଇଥିବା ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ପରେ ବଦନାରାୟଣଙ୍କୁ ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ବଦନାରାୟଣଙ୍କୁ 3 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ସିବିଆଇ ରାଞ୍ଚିକୁ କୋର୍ଟ ଅନୁମତି ଦେଇଛନ୍ତି। ରାଞ୍ଚି କୋର୍ଟରେ ହାଜର କରିବାକୁ କୋର୍ଟ ଅନୁମତି ଦେଇଛନ୍ତି।
ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ଘର ଛାତରୁ ମିଳିଲା ମୃତଦେହ। ମୃତ ବ୍ୟକ୍ତିଙ୍କ ନାଁ ପି ଦିଲ୍ଲୀପ ରେଡ୍ଡି ଓ ତାଙ୍କ ଘର ଶିଖର ଚଣ୍ଡୀନଗରରେ। ମୃତଦେହ ମିଳିଥିବା ଘରଟି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର। ମୃତ ଦିଲ୍ଲୀପଙ୍କ ମୁଣ୍ଡରେ ଦାଗ ରହିଛି, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଘର ମାଲିକଙ୍କ କହିବା କଥା, ସେ କେହି ଘରେ ରୁହନ୍ତି ନାହିଁ, ସଫେଇ ପାଇଁ ଜଣେ କଣ୍ଟ୍ରାକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ମୃତଦେହ କିପରି ଆସିଲା ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଘଟଣା ପରଠାରୁ ଘର କାମରେ ନିୟୋଜିତ 2 ଜଣ ଶ୍ରମିକ ନିଖୋଜ ଥିବାରୁ ପୋଲିସ ସେମାନଙ୍କୁ ଖୋଜୁଛି। ରାଉରକେଲା ଟଙ୍କଟୋଲା ବସ୍ତିରେ ଡବଲ ମର୍ଡର। ବସ୍ତିର କାଳିଆ ପନ୍ନା ଏବଂ ତାଙ୍କ ପତ୍ନୀ ଟୁନି ପନ୍ନାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରବିବାର ରାତିରେ ଶୋଇଥିବା ବେଳେ ଦୁହିଁଙ୍କୁ ରାଜୁ ପନ୍ନା ନାମକ ଜଣେ ଯୁବକ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କୁ ଗୁଣିଗାରେଡି କରୁଥିବା ସନ୍ଦେହ କରି ହତ୍ୟା କରିଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାଜୁ ପନ୍ନାଙ୍କୁ ଗିରଫ କରିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ପମ୍ପ ଷ୍ଟେସନ ନିର୍ମାଣ କାମ ଚାଲିଛି। ଏଥିପାଇଁ ବ୍ୟୟ ଅଟକଳ ରହିଛି 18 କୋଟି 50 ଲକ୍ଷ ଟଙ୍କା। ଏଠାରେ ସ୍ଥାପନ ହେବ ଉଚ୍ଚ ଶକ୍ତି ସମ୍ପନ୍ନ ଡିଜେଲ ମୋଟର, ଯାହା ପାଣି ଭିତରେ ବୁଡ଼ି ରହିବା ସହ 7 ଦିନ ଚାଲିପାରିବ। ଫଳରେ ବନ୍ୟା ସମୟରେ ସହର ଡ୍ରେନ୍ ପାଣିକୁ ମହାନଦୀକୁ ପମ୍ପିଂ କରି ଛାଡ଼ିହେବ।
ଆପଣଙ୍କର ମହାନଦୀରେ ଫ୍ଲୋଟା ଅଧିକା ରହିବ ଏବଂ ଆମେ ବ୍ୟାକ୍ ୱାଟରକୁ ଚେକ୍ କରିବା ପାଇଁ ଆମର ସ୍ଲୁଇସ୍ ଗେଟ୍ ବନ୍ଦ ରହିବ ଏବଂ ଇଣ୍ଟରନାଲ୍ କ୍ୟାଚମେଣ୍ଟ ଭିତରେ ଯେତେବେଳେ ଅଧିକା ବର୍ଷା ରହିବ, ସେ ସମୟରେ ଆମେ ଏଟା ପମ୍ପିଂ କରି ନଦୀକି ଛାଡ଼ିବାକୁ ପଡ଼ିବ ଏଇ ମାଧ୍ୟମରେ, ପମ୍ପିଂ ଷ୍ଟେସନ ମାଧ୍ୟମରେ। ତ ଆମେ ଟାର୍ଗେଟ୍ ରଖିଛୁ ଜୁଲାଇ 31 ବୋଲି।
ବହୁତ ସ୍ପିଡ କାମ କରୁଛୁ और ଆମେ ଏକ୍ସପେକ୍ଟ କରୁଛୁ ଜୁଲାଇ ଲାଷ୍ଟ ସୁଦ୍ଧା ଅଲମୋଷ୍ଟ ପମ୍ପିଂ ଷ୍ଟେସନ ଏଷ୍ଟାବ୍ଲିଶ ହେଇଯିବ। ତ ଆମେ in case of back water rain or heavy rain କିଛି ପମ୍ପିଂ କରିପାରିବୁ ମ୍ୟାସିଭ୍ ଲେଭେଲରେ। ଆମକୁ ଯେଉଁ ଷ୍ଟାଣ୍ଡ ବାଇ ଯେଉଁ ଆରେଞ୍ଜମେଣ୍ଟ ଦରକାର, ସେଟା ଆମେ ପ୍ରସ୍ତୁତ ହେଉଛୁ।
ସୁନ୍ଦରଗଡ଼ରେ ଉଦଯାପିତ ହୋଇଛି ଭାରତୀୟ ଖେତ ମଜଦୁର ୟୁନିୟନର ଅଷ୍ଟମ ରାଜ୍ୟ ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ଶତାଧିକ ଖେତ ମଜଦୁରଙ୍କ ସହିତ ରାଷ୍ଟ୍ରୀୟ ସମ୍ପାଦକ ନଗେନ୍ଦ୍ରନାଥ ଝା, ରାମକୃଷ୍ଣ ପଣ୍ଡା, ସିପିଆଇଏମ୍ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭାତ ମିଶ୍ର, ଏସ୍ୟୁସିଆଇର ରାଜ୍ୟ ସଭାପତି ଅଶୋକ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମିଳନୀରେ ଖେତ ମଜଦୁରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ସହ ନୂତନ ଭୂମି ଅଧିଗ୍ରହଣ ନୀତିକୁ ବିରୋଧ ପାଇଁ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ହୋଇଥିଲା। ସୋମବାର ଉଦଯାପନୀ ଦିବସରେ ୟୁନିୟନର ରାଜ୍ୟସ୍ତରୀୟ ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିଲେ।
खेत मजदूरों की स्थिति सुधारने के लिए उनकी मांगों को लेकर प्रस्ताव पारित हुए और आंदोलन का कार्यक्रम बनाया गया। और वे मुख्य मांगे हैं खेत मजदूरों के मनरेगा को डिमांड ड्राइवन बनाए रखना, 400 रुपये मजदूरी दैनिक, 200 दिन का काम एक परिवार को ये देना।
ଅବହେଳିତ ଶିଶୁ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତିଷ୍ଠିତ ହେଲା ୱାରିଶ ଫାଉଣ୍ଡେସନ। ରବିବାର ଦିନ ଖୋର୍ଦ୍ଧା ରୋଟାରୀ ଭବନଠାରେ ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ଡିମ୍ଡ ୟୁନିଭର୍ସିଟିର କୁଳପତି ବିଏନ୍ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମାଜସେବୀ ନମ୍ରତା ଚଢା, ବରିଷ୍ଠ ସାମ୍ବାଦିକା ବବିତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 4 ଦିନ ଧରି ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ ଚାଲିଥିବା ଜୟଦେବ ସମାରୋହ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଶ୍ରୀ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦକୁ ଶାସ୍ତ୍ରୀୟ ନୃତ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହି ସମାରୋହକୁ ମିଳିତ ଭାବେ ଆୟୋଜନ କରିଥିଲେ ନ୍ୟାସନାଲ କଲଚରାଲ ମିଶନ ଓ ଦେବଦାସୀ ନୃତ୍ୟ ମନ୍ଦିର। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଦେଶର 10 ଜଣ ନୃତ୍ୟ ପ୍ରତିଭାଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଓଡ଼ିଶୀ, କୁଚିପୁଡ଼ି, କଥକ, ଭାରତନାଟ୍ୟମ ପ୍ରଭୃତି ନୃତ୍ୟ ପରିବେଷଣ କରାଯାଇଥିଲା।
ଚଳିତ ବର୍ଷ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ନୀତିଶ କୁମାର ଜନତା ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ଏ ଘୋଷଣା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ। ନୀତିଶଙ୍କ ନାଁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ପ୍ରସ୍ତାବ ଦେଇଥିବା ମୁଲାୟମ ସୂଚନା ଦେଇଛନ୍ତି।
मुलायम सिंह यादव जो हमारे परिवार के और हम लोग के रिश्तेदार भी हैं और सब इस परिवार के हेड और मुखिया हैं। इनको हमने देखा कि तरह तरह की जो भ्रांति फैल रही है, देश में भ्रम हो रहा है और जो सड़ा सड़ा आदमी है हम लोग मानने को तैयार हैं। और आज इनको मैं धन्यवाद देता हूं, इन्होंने ऐलान कर दिया नीतीश कुमार का नाम। हमारे यहाँ कोई नहीं था, हमारे पार्टी में भी कोई इस तरह का उम्मीदवार नहीं था।
ବିହାର ବିଜେପିକୁ ରୋକିବା ଜନତା ପରିବାରର ପ୍ରାଥମିକତା ବୋଲି ଲାଲୁ କହିଛନ୍ତି। ସାମ୍ପ୍ରଦାୟିକ ବିରୋଧରେ ସେମାନେ ଏକଜୁଟ ହୋଇଛନ୍ତି ଓ ସେଥିପାଇଁ ଲଗାତାର ନୀତିଶ ସରକାରଙ୍କ ସମର୍ଥନ କରୁଛନ୍ତି ବୋଲି ଲାଲୁ କହିଛନ୍ତି। ଏହା ପୂର୍ବରୁ ପାଟନାରେ ନୀତିଶ କୁମାର ସୂଚନା ଦେଇଥିଲେ ଯେ ଆଗାମୀ ନିର୍ବାଚନରେ ଜେଡିୟୁ, ଆରଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହେବ।
ମେଣ୍ଟରେ କଂଗ୍ରେସ ସାମିଲ ପ୍ରସଙ୍ଗରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ସେ ଆଲୋଚନା କରିଥିବା ନୀତିଶ କହିଥିଲେ।
कांग्रेस पार्टी तो शामिल ही है। आज की तारीख में जेडीयू की सरकार का समर्थन आरजेडी, कांग्रेस पार्टी और सीपीआई कर रही है।
ରବିବାର ନୂଆଦିଲ୍ଲୀରେ ମୁଲାୟମ ସିଂ ଯାଦବଙ୍କ ବାସଭବନରେ ଉଭୟ ନୀତିଶ ଓ ଲାଲୁଙ୍କ ମଧ୍ୟରେ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିଲା। ଏଥିରେ ଜେଡିୟୁ ଅଧ୍ୟକ୍ଷ ଶରଦ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ବିହାର ବିଧାନସଭା ନିର୍ବାଚନ ଉଭୟ ଆରଜେଡି ଓ ଜେଡିୟୁ ଏକାଠି ଲଢ଼ିବେ ବୋଲି ସମାଜବାଦୀ ପାର୍ଟି ମହାସଚିବ ରାମଗୋପାଳ ଯାଦବ ସ୍ପଷ୍ଟ କରିଥିଲେ। ଚଳିତ ବର୍ଷ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ହେବ।
मुलायम सिंह क्या अनाउंस करते हैं, मुलायम सिंह का दिल जानता है, वो दिल से नहीं चाहते हैं। यदि मुलायम सिंह अनाउंस करते हैं तो मुलायम सिंह यादव अपने पार्टी में क्यों नहीं मिलने दिया? वो कौन पार्टी के अध्यक्ष हैं? इसलिए ये सब कुछ नहीं है, ये सब खाली टीवी में पेपर में आने का एक बहाना है, उसमें कुछ नहीं होने वाला।
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ଟିଆରଏସ୍ ବିଧାୟକ ଏଲଭିଏସ୍ ଷ୍ଟିଫେନସନଙ୍କ ମଧ୍ୟରେ ଫୋନ୍ ବାର୍ତ୍ତାଳାପର ଅଡିଓ ଟେପ୍କୁ ନେଇ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ରାଜ୍ୟ ସିନା ବିଭାଜିତ ହୋଇଛି, ହେଲେ ଆନ୍ଧ୍ର ଓ ତେଲେଙ୍ଗାନା ମଧ୍ୟରେ ତୁଟିନି ରାଜନୈତିକ ବିବାଦ। ନିକଟରେ ଶେଷ ହୋଇଥିବା ବିଧାନ ପରିଷଦ ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ଦୁଇ ଦଳ ଟିଡିପି ଓ ଟିଆରଏସ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ତେଲେଙ୍ଗାନା ବିଧାନ ପରିଷଦ ନିର୍ବାଚନରେ ଟିଡିପିକୁ ସମର୍ଥନ ଦେବା ଲାଗି ନାଇଡୁ ଟିଆରଏସ୍ର ଜଣେ ବିଧାୟକଙ୍କୁ ଲାଞ୍ଚ ଯାଚିଥିବା ଅଭିଯୋଗ ହୋଇଛି। ତେବେ ଅଡିଓ ଟେପ୍ର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛି ଟିଡିପି। କଥାବାର୍ତ୍ତାର ଟେପ୍କୁ ବଦଳା ଯାଇଥିବା ଦର୍ଶାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପୂର୍ବରୁ ଏହି ମାମଲାରେ ଦୁର୍ନୀତି ନିବାରଣ ବ୍ୟୁରୋ ଟିଡିପି ବିଧାୟକ ରେବନ୍ତ ରେଡ୍ଡୀଙ୍କୁ ଗିରଫ କରିଥିଲା। ତେବେ ମାମଲାରେ ନାଇଡୁଙ୍କୁ ସିଧାସଳଖ ପକ୍ଷଭୁକ୍ତ କରାଯିବାକୁ ଦାବି କରିଛି ଟିଆରଏସ୍। ଗତ ସୋମବାର ତେଲେଙ୍ଗାନା ବିଧାନ ପରିଷଦ ନିର୍ବାଚନ ହୋଇଥିଲା। 6ଟି ଆସନରୁ ଟିଆରଏସ୍ 5ଟି ଓ କଂଗ୍ରେସ ଗୋଟିଏ ଆସନ ପାଇଥିଲେ। ସୋମବାର ବାଂଲାଦେଶରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଭାରତ ଓ ବାଂଲାଦେଶ ମଧ୍ୟରେ ଜୁନ୍ 10ରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ଅଷ୍ଟ୍ରେଲିଆ ସିରିଜ ପରେ ବାଂଲାଦେଶରେ ଭାରତ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଟେଷ୍ଟ ମ୍ୟାଚ୍ ଖେଳିବ। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଗୋଟିଏ ଟେଷ୍ଟ ମ୍ୟାଚ୍ ଓ 3ଟି ଦିନିକିଆ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 18ରେ ଢାକାର ଶେରେ ବାଂଲା ନ୍ୟାସନାଲ ଷ୍ଟାଡିୟମରେ ପ୍ରଥମ ଦିନିକିଆ ଖେଳାଯିବ। ସେହିପରି ଦୁଇ ଦେଶ ମଧ୍ୟରେ ଜୁନ୍ 21ରେ ଦ୍ୱିତୀୟ ଓ ଜୁନ୍ 24ରେ ତୃତୀୟ ଦିନିକିଆ ଖେଳାଯିବ। ଭାରତର ପୂର୍ବତନ କ୍ୟାପ୍ଟେନ ରବି ଶାସ୍ତ୍ରୀ ବାଂଲାଦେଶ ଗସ୍ତ ସମୟରେ କୋଚ୍ ଦାୟିତ୍ୱ ତୁଲାଇବେ। ଏହି ଗସ୍ତରେ ରବି ଶାସ୍ତ୍ରୀଙ୍କ ସହ Sanjay Bangar batting coach, Bharat Arun bowling coach ଏବଂ ଆର୍ ଶ୍ରୀଧର ଫିଲ୍ଡିଂ କୋଚର ଭୂମିକା ତୁଲାଇବେ। ବାଂଲାଦେଶ ଟ୍ରିପ୍ ପରେ ଭାରତୀୟ ଦଳ ଜୁଲାଇରେ ଆଫ୍ରିକା ଗସ୍ତରେ ଯିବ। ସେଠାରେ ଜିମ୍ବାୱେ ବିପକ୍ଷରେ 3ଟି ଦିନିକିଆ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି।